ଆସିବା ସମ୍ପୂର୍ଣ୍ଣ ଖବରକୁ। ଏଣିକି ଟ୍ରାଫିକ୍ ସଚେତନତା ନୁହେଁ, କାର୍ଯ୍ୟାନୁଷ୍ଠାନ। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ 500 କି 1000 ଟଙ୍କାର ଫାଇନ୍ ଆଦାୟ କରାଯିବ ନାହିଁ, ବରଂ ସିଧାସଳଖ ନିୟମ ଖିଲାପକାରୀଙ୍କର ଗାଡ଼ି ଜବତ ହେବ, ଗିରଫଦାରୀ ବି ହେବ। ଏଭଳି କିଛି କଡ଼ା ଆଭିମୁଖ୍ୟ ନେଇ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟ ତମାମ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ଯାଉଛି ରାଜ୍ୟ ପରିବହନ ବିଭାଗ, ଯାହାର ନାଁ ରହିଛି ଜିରୋ ଟଲେରାନ୍ସ ଡେ। ବିଶେଷ କରିକି ଗାଡ଼ି ଚଳାଉଥିବା 18 ବର୍ଷର କମ୍ ବୟସର ଛାତ୍ରଛାତ୍ରୀମାନଙ୍କୁ ଧରି ସେମାନଙ୍କ ଉପରେ ଏବଂ ସେମାନଙ୍କର ଅଭିଭାବକଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣଙ୍କ ପିଲାର ବୟସ 18 ବର୍ଷରୁ କମ୍ କି? ଆପଣଙ୍କର ପିଲାକୁ ଦୁଇଚକିଆ ଗାଡ଼ି ଦେଇ ସ୍କୁଲ ଛାଡୁଛନ୍ତି କି? ସାବଧାନ, ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ମଙ୍ଗଳବାରଠୁ ଟ୍ରାଫିକ୍ ନିୟମ ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। ନିୟମ ଭାଙ୍ଗୁଥିବା ଅବସ୍ଥାରେ ନାବାଳକ ଚାଳକ ଧରାପଡ଼ିଲେ ଗାଡ଼ି ବି ଜବତ ହେବ। ଗାଡ଼ିର ମାଲିକ କିମ୍ବା ଅଭିଭାବକଙ୍କ ନାଁରେ ହେବ ମାମଲା, ଏମିତିକି ଗିରଫ ମଧ୍ୟ କରାଯାଇପାରେ। ରାଜ୍ୟରେ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣା ମାମଲାକୁ ରୋକିବା ପାଇଁ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ପରିବହନ ବିଭାଗ। ଏଥିପାଇଁ ମଙ୍ଗଳବାର ସକାଳ 8:30ରୁ ରାଜ୍ୟବ୍ୟାପୀ କରୁଛି ଜିରୋ ଟଲରାନ୍ସ ଡେ ନାମକ ଏକ ସ୍ୱତନ୍ତ୍ର ଅଭିଯାନ। ସ୍ଥାନୀୟ ପୋଲିସ ଓ ଆରଟିଓ ଅଧିକାରୀଙ୍କୁ ସାଙ୍ଗରେ ନେଇ ବିଭିନ୍ନ ସ୍ଥାନ, ବିଶେଷ କରି ସ୍କୁଲ କଲେଜ ନିକଟବର୍ତ୍ତୀ ଅଞ୍ଚଳରେ ଯାଞ୍ଚ କରିବ ବିଭାଗ। ଏଭଳି ଅଭିଯାନକୁ ସ୍ୱାଗତ କରିଛନ୍ତି ଅଭିଭାବକ।
ଆମେ ସରପ୍ରାଇଜ କରିବୁ ଏବଂ ସରପ୍ରାଇଜ ପର୍ଟିକୁଲାରଲି ସ୍କୁଲ କଲେଜ ପାଖାପାଖି ଆମେ କଲେ ସେଟାକୁ ଆମେ ସକ୍ସେସଫୁଲ ହେବୁ, କାରଣ ସେଇ ଏରିଆରେ ମ୍ୟାକ୍ସିମମ୍ ପିଲା ଚଲାଉଛନ୍ତି। ତାଙ୍କର ଗାଡ଼ିକି ଆମେ ପ୍ରଥମେ ସିଜ୍ କରିବୁ ଯେଉଁମାନେ ଚଲାଉଥିବେ, ଏବଂ ତାଙ୍କର ପ୍ୟାରେଣ୍ଟସ୍ ନାଁରେ ଆମେ ଯଦି ଦରକାର ହୁଏ ତାଙ୍କ ନାଁରେ ଏଫଆଇଆର୍ କରିବୁ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଇବୁ, ଏବଂ ସେ ଲାଇସେନ୍ସ ଯେମିତି ସେ ପିଲା 25 ବର୍ଷ ପର୍ଯ୍ୟନ୍ତ ନ ପାଇପାର ସେଇଟା ବ୍ୟବସ୍ଥା କରିବୁ, ତା ସାଙ୍ଗରେ 25,000 ପର୍ଯ୍ୟନ୍ତ ଫାଇନ୍ ମଧ୍ୟ କରିବୁ।
ଏଇଟା ବହୁତ ଭଲ ହେବ, କାହିଁକିନା ଛୋଟ ପିଲାମାନଙ୍କର ଲାଇସେନ୍ସ ନାହିଁ, ସେମାନଙ୍କର ଗାଡ଼ି ଚଲେଇବା ଉପରେ ବି କଣ୍ଟ୍ରୋଲ ନାହିଁ। ସେମାନେ ଛୋଟ ପିଲାଙ୍କୁ ଗାଡ଼ି ଦେବାଟା ଆଦୌ ଠିକ୍ ନୁହଁ। ପ୍ୟାରେଣ୍ଟସ୍ ହିସାବରେ ମୁଁ ଗୋଟେ କହିବି।
18 ବର୍ଷ ତଳୁ ପିଲାଙ୍କୁ ଗାଡ଼ି ଦେବା କଥା ନୁହେଁ, କିନ୍ତୁ 50 cc ତଳୁ ଯଦି ଆମେ ଦଉଛେ ବ୍ୟାଟେରୀ ଗାଡ଼ି, ସାଇକେଲ ଦେଲେ, ତାହେଲେ ପିଲା ଲିମିଟେଡ଼ ସ୍ପିଡ଼ରେ ଯାଇପାରିବେ, ଯିବା ଆସିବା କରିପାରିବେ। ନହେଲେ ନିଜେ ନେବା ଆଣିବା କରିବା ଦରକାର, ସାଇକେଲରେ ନେବା ଆଣିବା କରିବା ଦରକାର।
ଜିରୋ ଟଲରାନ୍ସ ଡେ ଅଭିଯାନରେ ଯେକୌଣସି ପ୍ରକାରର ଟ୍ରାଫିକ୍ ନିୟମ ଖିଲାପକାରୀଙ୍କ ବିରୋଧରେ ବି ନିଆଯିବ କାର୍ଯ୍ୟାନୁଷ୍ଠାନ। ବିନା ହେଲମେଟ୍ ବା ସିଟ୍ ବେଲ୍ଟ ବ୍ୟବହାର ନକରି ଗାଡ଼ି ଚଳାଇବା, ଗାଡ଼ି ଚାଳନା ବେଳେ ମୋବାଇଲ ଫୋନରେ କଥା ହେବା କିମ୍ବା ପିଲିୟନ ରାଇଡର ହେଲମେଟ୍ ନ ପିନ୍ଧିବା, ଟ୍ରିପୁଲ ରାଇଡିଂ, ଓଭରସ୍ପିଡ୍ ସହ ନିଶା ସେବନ କରି ଗାଡ଼ି ଚଳାଉଥିବା ଲୋକଙ୍କ ଉପରେ ନଜର ରଖାଯିବ। ଜିରୋ ଟଲରାନ୍ସ ଡେ ପରେ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ଆହୁରି କଠୋର ହସ୍ତରେ ଦମନ କରିବା ପାଇଁ ଆସନ୍ତା ଏପ୍ରିଲ ମାସ ପ୍ରଥମ ସପ୍ତାହକୁ ଜିରୋ ଫାଟାଲିଟି ୱିକ୍ ଭାବେ ପାଳନ କରିବାକୁ ଯାଉଛି ପରିବହନ ବିଭାଗ। ଏହି 7 ଦିନ ମଧ୍ୟରେ ପାରମ୍ପରିକ ଟ୍ରାଫିକ୍ ନିୟମ ଖିଲାପି ବ୍ୟତୀତ ରାସ୍ତା କଡ଼ରେ ବେଆଇନ ପାର୍କିଂ କିମ୍ବା ରାସ୍ତା କଡ଼ରେ ପରିତ୍ୟକ୍ତ ଅବସ୍ଥାରେ ଗାଡ଼ିକୁ ଛାଡ଼ି ଦେଇ ଚାଲିଯିବା ଘଟଣାକୁ ମଧ୍ୟ ଅପରାଧ ଭାବେ ବିବେଚନା କରାଯିବ।
ସେଥିରେ ଆମର ମେନ୍ ଫୋକସ୍ ରହିବ 4E। 4E means enforcement, education ଏବଂ ଆପଣଙ୍କର ଟ୍ରମା କେୟାର ଯୋଉଟା, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ରୋଡ ଇଞ୍ଜିନିୟରିଂ। ରାସ୍ତାରେ ଯୋଉ ଗାଡ଼ି ଆପଣ ପାର୍କିଂ କରୁଛନ୍ତି ସେଗୁଡ଼ାକୁ ମଧ୍ୟ ଆମେ ରିମୁଭ୍ କରିବୁ। ଆସନ୍ତା ୱିକ୍ରେ ଯୋଉ ଆମେ କରିବାକୁ ଯାଉଛୁ ଜିରୋ ଫାଟାଲିଟି, ଯୋଉଟା ଗୋଟେ ବି ଡେଥ୍ ଯେମିତି ନ ହେବ, ସେ ନିଶ୍ଚିତ ଭାବରେ ସକ୍ସେସଫୁଲ ଆଶା କରୁଛୁ।
ସେପଟେ ଗତ ଗୁରୁବାରଠାରୁ 3 ଦିନ ଧରି ଚାଲିଥିବା ମଦୁଆ ଧରପଗଡ଼ ଅଭିଯାନରେ ମୋଟ 763 ଜଣଙ୍କୁ ଧରାଯାଇଛି। ସମସ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିବା ବେଳେ ଅନେକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।